Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ରେଡ଼ି ହେଇକି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆମେ ନା ଆଜି ଯାଉଛୁ ଟିକେ କୋରାପୁଟ ବୁଲିବା ପାଇଁ ସମସ୍ତେ। ତ ମମି ତ ଆସିଛନ୍ତି, ତାର କାହିଁକି ଫାଇଦା ନ ଉଠେଇବା? ତ ସେଥିପାଇଁ ଆମେ ଯାଉଛେ ଆଜି ଟିକେ ବୁଲିବା ପାଇଁ। ମୁଁ କହିଲି ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ବନେଇଦେ, କାହିଁକିନା ଆଉ କିଛି ସମୟ ପରେ ବନେଇ ପାରିବିନି। ଆମେ ସବୁବେଳେ ବ୍ୟସ୍ତ ଭିତରେ ଜାଣିଛ, ଯେହେତୁ ଛୋଟ ପିଲା ଘରେ ଅଛି, ବହୁତ ସାରା କାମ ଘରେ। ତ ମୁଁ ଯାଉଛି ଏବେ ତା ପାଇଁ ଜଷ୍ଟ ଖାଇବା ବନେଇବି, ଦେନ୍ ମୁଁ ବି ଖାଇବି। କେତେ ସାରା କାମ ଅଛି। ଆଉ ସକାଳ ବ୍ରେକଫାଷ୍ଟ ଆଜି ବନେଇ ଦେଇଛି। ଯାଉଛି ଏବେ ସାଙ୍ଗେ ଖାଇବି। ମୁଁ ରେଡ଼ି ହେଇସାରିଲିଣି, ସମସ୍ତେ ଖାଇସାରିଲେଣି, ବାକି ଲାଷ୍ଟକୁ ମୁଁ ଅଛି, ଖାଇବି ଏବେ। ଦେନ୍ ରେଡ଼ି ହେଇକି ଯିବୁ। ଆଉ ବାକି କ'ଣ କରିବି କ'ଣ ନାହିଁ, ଆପଣ ଦିନ ସାରା ଆଜି ଆପଣମାନଙ୍କୁ ସବୁ ସେୟାର କରିବି। ସୋ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରି ଜଲ୍ଦି ଜଲ୍ଦି କହୁଛି, so please excuse. Okay, let's get started. Ready ମୁଁ ହେଇସାରିଲା ପରେ ଦେନ୍ ମୁଁ ଏବେ ତା ପାଇଁ ବନାଉଛି ଟିକେ ଖାଇବା ପାଇଁ। ଆଉ ସକାଳୁ ଆଜି ଜଲ୍ଦି ଜଲ୍ଦିରେ କେବଳ ରାଗି ହିଁ ହେଇପାରିବ। ସେପଟେ ତାର ଲଞ୍ଚ ପାଇଁ ବସେଇ ଦେଇଥିଲି ପ୍ରେସର କୁକର୍ରେ। ଦେନ୍ ଆମର ବ୍ରେକଫାଷ୍ଟ ବନେଇ ସାରିକି, ଆଉ ଯେ ବ୍ରେକଫାଷ୍ଟ ମୁଁ ବନେଇଥିଲି ଆଭାକାଡ଼ୋର ପରଠା ବନେଇଥିଲି, ତ ସେଇଟା ଖାଇସାରିଲା ପରେ ଦେନ୍ ତାକୁ ମୁଁ ରେଡ଼ି କଲି। ସମସ୍ତେ ରେଡ଼ି ହେଇସାରିଲେଣି, ବାକି ଲାଷ୍ଟକୁ ହିଁ ମୋର ସବୁ କାମ ହେଉଛି, କାହିଁକିନା ଛୁଆ ଝିଅ ନା କେବଳ ମୋ ପାଖରେ ହିଁ ସବୁ କିଛି ରେଡ଼ି ହେବ, ତ ଆଉ କାହା ପାଖକୁ କିଛି। ଏବେ ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି, ଆମେ ଏବେ ଯାଉଛୁ। ହଁ, ଜଷ୍ଟ ଆସିଲା ଏବେ ଟ୍ରେନ୍। ଏଠି ଏବେ 10 ମିନିଟ୍ ୱେଟ୍ କରିବ ପ୍ଲାଟଫର୍ମରେ, ତ ଆମେ ବି ଯାଉଛୁ। ଚલો, ପୁରା ଆଗରେ ଆସିକି ଆମ ବଗି।
ସବୁ ସମାନ କରିଥିଲା।
ସେ ଆଇକି ଡାକୁଛି ଆ। ତାକୁ ନା କେମିତି ଖୁଆ ଖସି ଦିଅ।
ଉଡ଼ିବା ଆମେ ଉଡ଼ିବା।
କେତେ ଜଲ୍ଦି ଜଲ୍ଦିରେ ବାହାରିକିନା ତଥାପି ଆସିକି
ଶୁଣୁ, ଆମେ ଉଡ଼ିବା, ଶୁଣୁ, ଆମେ ଉଡ଼ିବା। ଏଠି ଧର ଧର।
ଆକ୍ଚୁଆଲି 9:55 ଟ୍ରେନ୍ଟା ଛାଡ଼ିବାର ଥିଲା, ବଟ୍ 10 ମିନିଟ୍ ଲେଟ୍ ଅଛି, ତ ଆମେ
ଧର ଧର।
ସେପଟେ ଦେଖ ସେ କ'ଣ ହେଉଛି।
ଇ ମା ଲୋ, ଏଇଟା 50 ଦିନ ଖଣ୍ଡେ।
ଝିଅ ଏବେ ଶୋଇଗଲା। ସେ ବସୁ ବସୁ ଆକ୍ଚୁଆଲି ପବନଟା ଜୋରସେ ହେଲା, ତ ସେଥିପାଇଁ ସେ ସେଠି ଶୋଇପଡ଼ିଛି ପବନ, ଥଣ୍ଡା ପବନ ପାଇକି। ତ ଆମେମାନେ ସବୁ ବସିଛୁ। ଆଜି ଟ୍ରେନ୍ ନା ଏଠି ପୁରା ଫାଙ୍କା। ମୁଁ ଧୀରେ ଧୀରେ ଏଥିପାଇଁ କହୁଛି, ଯେହେତୁ ଝିଅ ଉଠି ପଡ଼ିବ। ଆଜି ଟ୍ରେନ୍ ନା ଅଧଘଣ୍ଟା ଲେଟ୍ କରିଦେଲା, ତ ସେଥିପାଇଁ ମାନେ ଲଞ୍ଚ ଟାଇମ୍ ବି ଅଲମୋଷ୍ଟ ହେଇଗଲାଣି। ମୁଁ କହିଲି ଯାଉଛି ତାକୁ ଖାଇବାକୁ ଦେଇଦିଏ। ସକାଳେ ପାଇଛି ଟିକେ ଭଲସେ ଖାଇନଥିଲା। ମୁଁ କହିଲି ତାକୁ ଭୋକ କରିବ, ଆଉ କାହିଁକିନା ଗଲେ ପୁଣି ଆମେ ବି ଖାଇବୁ, ତା ଭିତରେ ତାକୁ ଦେଇପାରିବିନି ଖାଇବାକୁ। ଟ୍ରେନ୍ଟା ଯେହେତୁ ଏବେ ରହିଥିଲା କିଛି ଟାଇମ୍ ପାଇଁ, ମୁଁ କହିଲି ତା ଭିତରେ ଯାଉଛି, ମୋତେ ଟାଇମ୍ ମିଳିଗଲା, ତାକୁ ଖାଇବାକୁ ବି ଦେଇଦେଲୁ। ଏବେ ଜଷ୍ଟ ପହଞ୍ଚିଲୁ ଆମେ। ଏବେ ଆସିକି ଜଷ୍ଟ ହୋଟେଲରେ ପହଞ୍ଚିଲୁ। ହେଉଛି ହୋଟେଲ। ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ ଖାଇସାରିକି।
ଆମର ବେଡସିଟ୍ ହେରିକା ଆସିଥିଲା।
ଏପଟେ ଝିଅ ତାର ଖେଳୁଛି। କ'ଣ ହେଲା? ଟିଭି କହୁଛି, ଟି କହୁଛି, ଟି।
ରିମୋଟ ଆଣିକି ଦଉଛି ବା ଟି।
ଆମେ ଏବେ ରେଡ଼ି ହେଇକି ଯାଉଛୁ ଟିକେ ବୁଲିବା ପାଇଁ। ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ତ ସେଇଠିକି ଏବେ ଯାଉଛୁ। ଆଉ ଆଜି କିନ୍ତୁ କୁଆଡ଼େ ଯିବାର ନାହିଁ, ତ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ଟିକେ ସେୟାର କରିବି। ଝିଅ ଏବେ କ'ଣ କରୁଛି ଦେଖ। ସେଠି ଗଣୁ ବାବା ଅଛନ୍ତି, ଗଣୁ ବାବାଙ୍କୁ ନମନ କରୁଛି, ଜୁହାର ହେଉଛି ଠାକୁର। କ'ଣ ହେଲା? ଚାଲ।
ଚନ୍ଦନ ପୋଖରୀ।
ନାଇଁ, ସେଇ ପିକନିକ୍ ସ୍ପଟକୁ ଯାଇଥାନ୍ତେ କି?
ହଁ, ତମେ।
ଚାଲ, 5 ମିନିଟ୍ ବୁଲିଯିବା ଏଇଟା, ତାପରେ ପୁଣି ସେଠି ପଳେଇବା।
ଏଠି ବୋଟିଂ ବି ହେଉଛି, ବଟ୍ ଆମର କରିବାର ନାହିଁ। ଏବେ ଆମେ ବାହାରିଗଲୁ। ଗୋଟେ ପିକନିକ୍ ସ୍ପଟ୍ ଅଛି, ଯେଉଁଟା ଗୋଟେ ଡ୍ୟାମ୍ ଅଛି। ଡ୍ୟାମ୍ର ନାଁ ତ କ'ଣ ମୁଁ ଜାଣିନି, ମୁଁ ଗଲେ ଆପଣମାନଙ୍କ ପାଖରେ ସେୟାର କରିବି ତା ନାଁଟା କ'ଣ। ଆଉ ବାକି ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର, ପୁରା ପାଖରେ ପୁରା ପାହାଡ଼ ଗୁଡ଼ା ଦେଖାଯାଉଛି। ପାହାଡ଼ ଉପରେ ଗଛ ଗୁଡ଼ା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ନେଚର୍ ମାନେ ଅଲଗା ପ୍ରକାର, ପୁରା ମସ୍ତ ଲାଗିଲା ମୋତେ କିନ୍ତୁ ବୁଲିକି ସେଦିନ। ଏଇଠିକି ଆମେ ଆସିଛୁ ଏବେ। ୟା ନାଁ ହେଉଛି କ'ଣ, କୋଲାବ ଡ୍ୟାମ୍, ଅପର କୋଲାବ ଡ୍ୟାମ୍। ପୁରା ମସ୍ତ ଲାଗୁଛି। ଆମେ ଆକ୍ଚୁଆଲି ନା ଟିକେ ଲେଟ୍ରେ ଆସିଗଲୁ, ତ ସେଥିପାଇଁ ଏବେ ଜଷ୍ଟ ଇଭିନିଂ ହେଇଯିବ, କିଛି ସମୟ ପରେ ରାତି ହେଇଯିବ, ତ କିଛି ଦେଖାଯିବନି। ଯାହା ବି ହଉ, ଟିକେ ଦିନ ତ ଅଛି, ଦେଖିଦେଲେ ଆଉ।
ଦେଖ, ସି ଲେବୁଲ କେତେ ଅଛି।
ଏଇଟା ହେଉଛି ଡ୍ୟାମ୍, ଏପଟେ ଅଛି। ୱାଓ, ପୁରା ମସ୍ତ ଲାଗୁଛି।
ଏଇଟା ଏଇଟାରେ ଫଟୋ ଉଠେଇ ଦିଅ ଟିକେ।
ଝିଅ ଏବେ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଏବେ ସାଙ୍ଗେ ସାଙ୍ଗେ ହେଇଗଲା ଇଭିନିଂ।
ମତେ କହିଲୁନି କାଇଁ ମାମା ଉଠାନା ପଇସାଟା ପଡ଼ିଛି।
ମୁଁ କ'ଣ ଦେଖିଛି ନା ତମେ ଆଣିଛ?
ଲୋଭ ହେଲା।
ନାଇଁ, କିଛି ଅସୁବିଧା ନାହିଁ, ଆଣନ୍ତୁ। ମୁଁ ତ ପ୍ରଥମେ ଦେଖିଲି।
ଆମେ ସେପଟେ ଉପରେ ଥିଲେ, ଏଇଟା ହେଉଛି ତଳ, ଦେଖିବାକୁ ଆସିଛୁ ଡ୍ୟାମ୍ର ତଳେ।
ନେଇକି ଦେଇଦେବ ଠାକୁର। ଏଇ ଗାର୍ଡେନଟା ଭଲ ହେଇଥିଲା। ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ। ବଢିଆ ହେଇଛି ନା?
ହୁଁ, ବଢ଼ିଆ ଲାଗୁଛି। ଆଉ ଟିକେ ଲାଇଟ୍
ଆଉ ଟିକେ ଦିନରୁ ଆସିଲେ ଭଲ ହେଇଥାନ୍ତା।
ତଳେ ଯାଇ ବୁଲି ଆସିଥାନ୍ତା ଟିକେ।
ବଢ଼ିଆ ହେଇଛି କିନ୍ତୁ, ସଜେଇଛନ୍ତି ବଢ଼ିଆ ସୁନ୍ଦର ନା?
ରାତିରେ ଦେବେ ନା ଲାଇଟ୍?
ହଁ, ଲାଇଟ୍ ଅଛି ବା, ଦେଇନାହାନ୍ତି ଲାଇଟ୍।
ଗଭର୍ଣ୍ଣମେଣ୍ଟ ସଜେଇଛି କ'ଣ ଟିକେ କଥା। ଏ ଦେଖ ଏଇଟା।
କି କେମିତି ହଉଛି ଆ ଠେକୁଆ ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ହଁ।
ଇନୁ ଦେଖେ।
ସେମାନେ ରାତି ସାରା ଏଠି ରହୁଛନ୍ତି।
ରାତିରେ ରହୁନଥିବେ, ରହୁଥିବେ।
ସେପଟେ ତାଙ୍କ ପାଇଁ କ'ଣ ଆଣିଥିଲେ? ଆମେ କ'ଣ ଜାଣିଛୁ କି? ଜାଣିନୁ ତ।
ସେ ଠେକୁଆକୁ ଦେଖିକି କେମିତି ହଉଛି ଝିଅ।
ଦି ଥରେ ଆସିଛନ୍ତି ବୁଲିବା ପାଇଁ।
କୁନୁ, ନବା ଗୋଟେ ଠେକୁଆ ଘରକୁ? କୁନୁ, ଠେକୁଆ ଗୋଟେ ନବା ଘରକୁ? ହଁ, କେତେ ସାରା ଠେକୁଆ ଅଛନ୍ତି ଦେଖ। ଓ ବାପରେ!
ଏଇ ଫଟୋ ଉଠେଇ
ଏ ମାମା, କେତେ ଆସିଲେ!
ଖାଇବେ ବୋଲି ପଳେଇ ଆସୁଛନ୍ତି ରେ।
ତାଙ୍କୁ ଦଉନୁ ଆମର ଫୁଡ।
ଏବେ ରାତିରେ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ହେଇଛନ୍ତି, ରାତିରେ ପୁରା ମସ୍ତ ଦେଖାଯାଉଛନ୍ତି ଠାକୁର। ବଢ଼ିଆ ହେଇଛି ମନ୍ଦିରଟା ପୁରା।
ମତେ ଝିଅକୁ ଦେଇଦଉନ ଫୋନ୍।
ରାତିରେ ବଢ଼ିଆ ପୁରା କଲର୍ ଦେଇଛନ୍ତି ନା, ଲାଇଟ୍ ଗୁଡ଼ା କଲର୍ ମସ୍ତ ଲାଗୁଛି। ଏଇଟା ହେଉଛି ମନ୍ଦିର ଭିତରେ। ୱାଓ, ମସ୍ତ ଦେଖାଯାଉଛନ୍ତି ମନ୍ଦିର। ଜଗନ୍ନାଥ ମନ୍ଦିର ପୁରା ମସ୍ତ ହେଇଛି। କ'ଣ କହୁଛି?
ଦେଖିଲେ ଆଜି କଥା ହଉଛି। ତାଙ୍କ କଥା ହବ, ତାଙ୍କ ସହିତ କଥା ହବ, ସେ ରାଗିଯିବ।
ଲାଜ କରୁଛ? ଲାଜ କରୁଛ?
ମାନେ ଜଲ୍ଦି କଥା ହୁଅ ତାଙ୍କ ସହିତ, କଥା ହୁଅ, କଥା ହୁଅ ତାଙ୍କ ସହିତ। ତାଙ୍କୁ କୁହ, ହେଲେ କୁହ, ଜୟ ଯୋଗ କରିଦିଅ। ହଉ ଛାଡ଼, ଆମେ ଏପଟେ ଏ ଦେଖ।
ତ ଆମେ ଏବେ ନା ସବୁଆଡ଼େ ବୁଲିକି ଏବେ ଆସିଲୁ। ସେ କ'ଣ କରୁଛି ତୁ? ଶୁଣୁ, ଏଠି ପଳେଇଛୁ। ସେ ଆଜି ମାନେ ଡିନରରେ କ'ଣ ଖାଇବ, ମାନେ ଏଠି କିଛି ମିଳୁନି ତା ପାଇଁ ଖାଇବା ପାଇଁ। ଆକ୍ଚୁଆଲି ଖିଚଡ଼ି ଭାବିଥିଲୁ ମିଳିଯିବ, ବଟ୍ ମିଳିଲାନି। ତ ତା ପାଇଁ ଡାଲି ଆଉ ରୁଟି ଅର୍ଡ଼ର ଦେଇଛୁ, ଆସିଲେ ସେ ଏବେ ଖାଇବ। ଦେନ୍ ଆମର ଖାଇବା। କେମିତି ହେଉଛି ଦେଖ। କ'ଣ ହେଲା? କ'ଣ ହେଲା ମାମା?
ହଁ।
ସେ ଫୋନରେ କେମିତି ଗପୁଛି ଦେଖ।
ଅଜାଙ୍କ ସାଥିରେ କଥା ହେଇଯାଅ, କହ, ଅଜା, ଆମେ ବୁଲି ବୁଲି ଆସିଲୁ। ଇଏ ଅଜା ବୁଢ଼ା ହେଲେ ଅଜାକୁ ପଚାରିବନି, କହେ ବୁଢ଼ା ତୁ ରହ ସିଆଡ଼େ। ମୁଣ୍ଡ ବାଡ଼େଇବ, ମୁଣ୍ଡ ବାଡ଼େଇବ।
ଜାଣି ଶୁଣି କେମିତି ହେଉଛି ଦେଖ। ଚାପି ନା କ'ଣ କହୁଛି?
ଚାବି। ଆଙ୍କର ପଚାରୁନା।
ଝିଅ ପାଇଁ ଏବେ ଆସିଲା ଡାଲି ଆଉ ରୁଟି। ଫାଷ୍ଟ ତାକୁ ଖୋଇ ସାରିଲା ପରେ, ଫାଷ୍ଟ ମୁଁ ତାକୁ ଖୋଇସାରେ, ତାକୁ ଖାଇସାରିଲା ପରେ ଦେନ୍ ଆମେ ସମସ୍ତେ ଯିବୁ ତଳକୁ, ଖାଇଦେଇକି ଆସିବୁ।
ଖାଇବ ଯଦି ଖାଏ। ତାୱା ରୁଟି।
ତାୱା ରୁଟି।
ଖାଇବ ତାୱା ରୁଟି ଷ୍ଟାଇଲ ମରା ହେଲା।
ଆମେ ଏବେ ଯାଉଛୁ ଡିନର କରିବାକୁ ସମସ୍ତେ। ଆସ। ଏତେ ରାତି ହେଲାଣି ଆସିକି 10:30, ତଥାପି ଦେଖ ସେ ଶୋଉନି। ତାକୁ ନିଦ ଲାଗୁଛି, ବଟ୍ ସେ ଶୋଉନି। ବହୁତ ହଇରାଣ କରୁଛି ସମସ୍ତଙ୍କୁ। ବସିଯାଉଛି ଚୁପଚାପ। ହଁ, କ'ଣ ହେଲା? ଶୋଇବନି କି ଆଜି? ଶୋଇବନି? ହଁ କୁନୁ, ଶୋଇବନି?
ପାଣି ଟିକେ ଦରକାର ହବ। ତଳକୁ ଯାଉଛି, ଆସେ ଗରମ ପାଣି କରିକି ସକାଳୁ ସକାଳୁ ମିଳିବ।
ସେ ବି ଶୋଉନଥିଲା। ମମି ତାକୁ ଏବେ ଟିକେ ମାଲିସ କରିଦେଉଛନ୍ତି ତେଲ। ତ ମାଲିସ କରିସାରିଲା ପରେ ଦେନ୍ ତାକୁ ଶୋଇବାକୁ ଟ୍ରାଏ କରିବୁ। ଅଲଗା ଜାଗା ଯେହେତୁ ସେ ଆସିଛି, ତାକୁ ଟିକେ ନିଦ ହେଉନି, ତ ସେଥିପାଇଁ ମମି ତାକୁ ଟିକେ ମସାଜ କରିଦେଉଛନ୍ତି। ମସାଜ କରିସାରିଲା ପରେ ମେ ବି ସେ ଶୋଇବ। ସୋ ଆଜିର ଭିଡ଼ିଓଟାକୁ ଯାଉଛି ମୁଁ ଏଇଠି ଏଣ୍ଡ କରେ, କାହିଁକିନା ଜଲ୍ଦି ନା ଲାଇଟ୍ ହେରିକା ଅଫ୍ କଲେ ଯାଇକି ଝିଅ ଶୋଇବ। ତ ତାକୁ ଏବେ ଯାଉଛି ଶୋଇବାକୁ ଟ୍ରାଏ କରିବି। ସେ ତ ଏତେ ଟାଇମ୍ ପର୍ଯ୍ୟନ୍ତ ଶୋଉନି। ଫିର୍ ବି ଜଲ୍ଦି ଶୋଇଲେ, କାହିଁକିନା ସକାଳୁ କାଲି ଜଲ୍ଦି ଉଠିକି ପୁଣି ବୁଲିବାକୁ ଯିବାର ଅଛି।
ଏମିତି ବୁଲୁଛି ମାନେ ବସିବ ଲାଗୁଛି।
ତ ହଁ, ଯିବ। ତ ଆଜି ଭିଡ଼ିଓ ଯାଉଛି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଯେତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, good night.